ଏବେ ବି ଆସିଲା ବଡ଼ ଖବର, ଆଉ ଦିନକ ପରେ ଆସିବ ଅଗଷ୍ଟ ମାସର ଗାଇଡ୍‌ଲାଇନ୍। ଆଶଙ୍କା ଭିତରେ ଓଡ଼ିଶାବାସୀ, କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ଅଗଷ୍ଟ 1 ପରେ ଅନଲକ୍ ହେବ ନା ପୁଣି ଥରେ ଲକଡାଉନ୍ ବଳବତ୍ତର ରଖିବେ ସରକାର? ଏନେଇ ବିଚାର ବିମର୍ଶ ଚାଲିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଅଗଷ୍ଟ 1 ପରେ ରାଜ୍ୟରେ ଆଉ ଲକଡାଉନ୍ ହେବ କି ନାହିଁ, ଯଦି ହେବ କ'ଣ ସବୁ ଗାଇଡ୍‌ଲାଇନ୍ ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଭଳି ଖବର ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଉ ଦିନକ ପରେ ଆସିବ ଅଗଷ୍ଟ ମାସର ଗାଇଡ୍‌ଲାଇନ୍। ଜୁଲାଇ 31ରେ ସାରା ରାଜ୍ୟରେ ଆଂଶିକ ଲକଡାଉନ୍ ସରୁଛି। ତେବେ ଅଗଷ୍ଟ 1ରୁ ରାଜ୍ୟରେ ଅନଲକ୍ ଫର୍ମୁଲା କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କରୋନା ସଂକ୍ରମଣ କମିଥିଲେ ହେଁ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଅଗଷ୍ଟ 1ରୁ କ'ଣ ହେବ ନୂଆ ଗାଇଡ୍‌ଲାଇନ୍? ଅନଲକ୍ ହେବ କି ଓଡ଼ିଶା ନା ପୂର୍ବ ଭଳି ଏ ବି ଫର୍ମୁଲା ଆପଣାଇବେ ରାଜ୍ୟ ସରକାର? ଏହା ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏବେ ବି 5 ଜିଲ୍ଲାରେ ସଂକ୍ରମଣ କମିନାହିଁ। ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ପୁରୀ ପଜିଟିଭ୍ ସଂଖ୍ୟା 3 ଅଙ୍କରେ ରହିଛି। ଏପର୍ଯ୍ୟନ୍ତ ଟୋଟାଲି ବି କମିବାରେ ନାଁ ନେଉନାହିଁ। ସେପଟେ ଅଗଷ୍ଟରୁ ଅକ୍ଟୋବର ଭିତରେ କରୋନାର ତୃତୀୟ ଲହର ଆସିବାର ଆକଳନ କରୁଛନ୍ତି ବିଶେଷଜ୍ଞ। ତେଣୁ ରାଜ୍ୟରେ ଦୈନିକ ସଂକ୍ରମଣ ହାର, ଲୋକଙ୍କ କୋଭିଡ ନିୟମ ଅନୁପାଳନ ଏବଂ କେସ୍ ଲୋଡ଼ା ଦେଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ସରକାର। କଟକ, ଖୋର୍ଦ୍ଧାରେ ଅନଲକ୍ ହେବାର ସମ୍ଭାବନା ନାହିଁ। ସଂକ୍ରମଣ କମୁନଥିବାରୁ କଟକଣା ବିଶେଷ କୋହଳ ହୋଇପାରେ। ତେବେ ସାରା ରାଜ୍ୟରେ କୋଭିଡ ନିୟମ ପାଳନ ସହ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇପାରନ୍ତି ସରକାର। ଦୈନିକ ସଂକ୍ରମଣ 2% ଥିବା ଜିଲ୍ଲାଗୁଡ଼ିକରେ ମଲ୍ ଖୋଲିବା ପାଇଁ ମିଳିପାରେ ଅନୁମତି। ଏହା ସହିତ ଉପକୂଳ 5 ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟକୁ ରାତି 8ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ସହିତ ନାଇଟ୍ କର୍ଫ୍ୟୁ ଏବଂ ସାପ୍ତାହିକ ସଟ୍ଡାଉନ୍ ଜାରି ରହିପାରେ। ରାଜ୍ୟରେ ମହାମାରୀ ସଂକ୍ରମଣ କମୁଥିବା ବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। 15 ଦିନ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 2000 ତଳେ ରହୁଛି। ପୂର୍ବରୁ ରାଜ୍ୟ ସରକାର ବସ୍ ଚଳାଚଳ, ସ୍କୁଲ, କଲେଜ, ଜିମ୍, ଛୋଟ ଛୋଟ ସୋରୁମ୍, ଦୋକାନ ବଜାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଦେଇଥିଲେ। ତେଣୁ ଆଗକୁ ମନ୍ଦିର, ବିଭିନ୍ନ ଧର୍ମାନୁଷ୍ଠାନ, ମଲ୍ ଓ ସିନେମା ହଲ୍ ଖୋଲିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ତେବେ କ'ଣ ରହିବ ଆଗାମୀ ନିଷ୍ପତ୍ତି ଆପଣ ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।